ପୁଅ ବଳିଆ କାଳିଆ ଓ ଅଲିଅଳ ଝିଅ ସୁଭଦ୍ରା। ମାଉସୀ ମାର ଡାକରେ ଅଧୀର କାଳିଆ। ଭାଇ ଭଉଣୀକୁ ସାଙ୍ଗରେ ଧରି ଶ୍ରୀ ଗୁଣ୍ଡିଚାରେ ରଥ ଚଢ଼ି ଭକ୍ତମାନଙ୍କୁ ଭକ୍ତିରସରେ ବାନ୍ଧି ଆରମ୍ଭ କରିଥାଏ ଯାତ୍ରା। ମାଉସୀ ମା ଘରେ 9 ଦିନ ରହି ପୁନଶ୍ଚ ବାହୁଡ଼ିଥାଏ ଶ୍ରୀମନ୍ଦିରକୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାହୁଡ଼ା ଯାତ୍ରା ଅବସରରେ ପୁରୀଠୁ ପଲ୍ଲୀ ଚଳଚଞ୍ଚଳ ହୋଇଉଠିଥିଲା ବେଳେ ଉତ୍ସବ ମୁଖରିତ ହୋଇଉଠିଥିଲା ସାଲେପୁର ସହର। ବେଲହୁଡ଼ା ସ୍ଥିତ ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ସମାପିତ ହେଲା ପରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଧାଡ଼ି ପହଣ୍ଡି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବେଲହୁଡ଼ା ସ୍ଥିତ ମାଉସୀ ମା ମନ୍ଦିର। ଭାବ ବିହ୍ୱଳ ହୋଇଉଠିଥିଲେ ଶ୍ରଦ୍ଧାଳୁ। ଡାହୁକର ଡାକ ସହ ଶ୍ରଦ୍ଧାଳୁମାନେ ଭାବାବେଗରେ ଟାଣି ଟାଣି ନେଇଥିଲେ ମହାପ୍ରଭୁଙ୍କର ରଥକୁ। ଭାବରେ ବନ୍ଧା, ପ୍ରୀତିରେ ଛନ୍ଦା କାଳିଆ ସାଆନ୍ତ। ଦେବଦାସୀ ନୂପୁରର ଶବ୍ଦ ଆନମନା କରେ କାଳିଆ ସାଆନ୍ତଙ୍କୁ। ଏହି ଅବସରରେ କୁନି କୁନି ଦେବଦାସୀମାନଙ୍କର ନୃତ୍ୟ ଶୋଭାମଣ୍ଡନ କରୁଥିଲା ବାହୁଡ଼ା ଯାତ୍ରାକୁ। ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ସାଲେପୁର ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ଦମକଳ ବାହିନୀ, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ କର୍ମଚାରୀ ସଜାଗ ଥିଲେ। ସାଲେପୁର ତହସିଲ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା। ଶାନ୍ତି ଶୃଙ୍ଖଳାର ସହ ସନ୍ଧ୍ୟାରେ ମହାପ୍ରଭୁଙ୍କର ରଥ ମା ସାହେଶ୍ୱରୀ ମନ୍ଦିର ସନ୍ନିକଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଲାଗିଥିଲା ବେଳେ ପ୍ରବଳ ଜନଗହଳି ଲାଗି ରହିଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ବାହୁଡ଼ା ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା ବେଳେ ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ସମସ୍ତ ରୀତିନୀତି ଅନୁଯାୟୀ ସମାପନ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ବହୁ ସ୍ୱେଚ୍ଛାସେବୀ ଓ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍କାଉଟ୍ ଗାଇଡ୍, ଏନ୍ସିସି କ୍ୟାଡେଟମାନଙ୍କର ଅକ୍ଳାନ୍ତ ପରିଶ୍ରମ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିପାରିଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।